ଚାଲନ୍ତୁ ଦେଖିନେବା ଆମେ ଆଜି ଓଜେଇଇ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବା। ତ ଆମେ ଓଜେଇଇ ସାଇଟ୍ ପ୍ରଥମେ ଖୋଲିନେବା। ଓଜେଇଇ ସାଇଟ୍ ଖୋଲିଲା ପରେ ଆପଣ ପ୍ରଥମେ ସାଇଟ୍କୁ ପଳାଇଯିବେ। ତାପରେ ଆପଣ ସ୍କ୍ରଲ୍ ଡାଉନ୍ କରିକି ଆଡ଼ମିଟ୍ କାର୍ଡ଼ ଓଜେଇଇ 2024ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସୂଚିତ କରିବ ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼। ତ ଆପଣମାନେ ଧ୍ୟାନ ରଖି ଦିଅନ୍ତୁ, ଯେତେବେଳେ ବି ଆପଣ ଲଗ୍ଇନ୍ କରିଛନ୍ତି, ପ୍ରଥମେ ଆପଣ date of birth, month, year ଦିଅନ୍ତୁ ଆଉ ପ୍ରଥମେ ଲଗ୍ଇନ୍ କରନ୍ତୁ, ତାପରେ ପାସୱାର୍ଡ଼କୁ ଚେଞ୍ଜ କରିବେ। ଯଦି ଆପଣ ପାସୱାର୍ଡ଼ ଚେଞ୍ଜ ନ କରିଛନ୍ତି, ତାହେଲେ ଯେତେ ଲଗ୍ଇନ୍ କଲେ ବି ହେବ ନାହିଁ। ତ ଏଇ କଥାକୁ ମୁଁ ଧ୍ୟାନ ଦେବା ପାଇଁ ସେଥିରେ ଥମ୍ବନେଲ୍ରେ ଦେଇଦେଇଛି ଅଲରେଡ଼ି। ତ ଡେଟ୍, ମନ୍ଥ, ଇୟର୍ ଏଇ ଜାଗାରେ ଯେଉଁ ସୂଚିତ କରିଛି ଡେଟ୍, ମନ୍ଥ, ଇୟର୍, ଆପଣ ସେଇ ହିସାବରେ ଡେଟ୍, ମନ୍ଥ, ଇୟର୍କୁ ପ୍ରଥମେ ଦେଇନେବେ, ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲେ ତାପରେ ଆପଣ ପାସୱାର୍ଡ଼କୁ ଚେଞ୍ଜ କରିଦିଅନ୍ତୁ। ତାପରେ ନେକ୍ସଟ ଥର ଲଗ୍ଇନ୍ କରିକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ତ ମୁଁ ଅଲରେଡ଼ି ପାସୱାର୍ଡ଼ ଚେଞ୍ଜ କରିନେଇଥିଲି ୟାରେ। ତ ଏଇ ଜାଗାରେ ଆମେ କ୍ୟାପଚାକୁ ଫିଲ୍ କରିଦେବା। ମୁଁ ଆପ୍ଲିକେସନ୍ ନମ୍ବର ଅଲରେଡ଼ି ଦେଇଦେଇଛି, ପାସୱାର୍ଡ଼ ଦେଇଦେଇଛି, କ୍ୟାପଚା ଫିଲ୍ କରିଦେବା। କ୍ୟାପଚା ଫିଲ୍ କରିସାରିଲା ପରେ ଆପଣ ଲଗ୍ଇନ୍ କ୍ଲିକ୍ କରିବେ। ଲଗ୍ଇନ୍ କ୍ଲିକ୍ ଏମିତି ପେଜ୍ ଓପନ୍ ହେଇକି ଆସିବ। ତାପରେ ଦେଖିପାରୁଥିବେ, ଆପଣ ଆଡ଼ମିଟ୍ କାର୍ଡ଼ ସେକ୍ସନକୁ ଯାଇକି ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବେ। ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ପେଜ୍ ଖୋଲିକି ଆସିବ। ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପେଜ୍ ଖୋଲିକି ଆସିବ ଆଡ଼ମିଟ୍ କାର୍ଡ଼। ତ ଏଇ ଜାଗାରେ ଆପଣ କ୍ଲିକ୍ କରିକି ଆପଣ ସେଣ୍ଟର ସେ ଜାଗାରେ ସୂଚିତ କରିଦେଇଥିବ, କେଉଁ ଜାଗାରେ ଆପଣଙ୍କର ସେଣ୍ଟର ପଡ଼ିଛି ଆଉ ଏକ୍ଜାମ୍ ଡେଟ୍ କେବେ ଅଛି। ତ ଏହି ମାଧ୍ୟମରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଓଜେଇର ଡାଉନଲୋଡ଼ କରିପାରିବେ। ମୁଁ ଅଲରେଡ଼ି ଡାଉନଲୋଡ଼ କରିନେଇଛି, ଆପଣଙ୍କୁ ଶୋ କରିଦେଉଛି। ତ ଏଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଡାଉନଲୋଡ଼ ହୋଇଯାଇଛି। ତ ଏହି ପ୍ରୋସେସ୍ ଫଲୋ କରି ଆପଣମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିନିଅନ୍ତୁ। ଧନ୍ୟବାଦ।